କେଉଁ ଧାମ ପ୍ରଭୁ, ତୁମେ ମୋର ଥାଉ ଥାଉ, କାହିଁକି ଯିବି ମୁଁ କେଉଁ ଧାମ ପ୍ରଭୁ, ତୁମେ ମୋର ଥାଉ ଥାଉ। କେବେ ପରା ତୁମେ ଭୋଳାନାଥ ପ୍ରଭୁ, କେବେ ତୁମେ ମହାବାହୁ, କାହିଁକି ଯିବି ମୁଁ କେଉଁ ଧାମ ପ୍ରଭୁ, ତୁମେ ମୋର ଥାଉ ଥାଉ। ଦୟାର ସାଗର ଆହେ ଦିଗମ୍ବର, ଦୀନର ମାଲିକ ତୁହି, ମୁହିଁ ଛାର ନାରୀ ନୁହେଁ ଯେ କାହାରି, ମୁଁ କେବଳ ତୁମରି ପାଇଁ। ଦୀନ ବନ୍ଧୁ ମୋର, ମୋର ତୁମେ ସ୍ୱାମୀ, ତୁମେ ମୋର ପିତା ମାତା, ତୁମ ଶ୍ରୀଚରଣେ ନୁଆଇ ମୋ ମଥା, ହେବି ମୁଁ ଜଗତ ଜିତା। ଧୈର୍ଯ୍ୟ ଦିଅ ପ୍ରଭୁ, ଶକ୍ତି ମୋତେ ଦିଅ, ଆଉ କିଛି ଲୋଡ଼ା ନାହିଁ। ତୁମେ ମୋ ପାଖରେ ଅଛ ବୋଲି ପ୍ରଭୁ, କାହାକୁ ଖାତର ନାହିଁ। ମୋର ସମ୍ପତ୍ତି ତ ତୁମେ ମୋ ପାଇଁ, ତୁମେ ମୋର ହୀରା ଲୀଳା। କି କରିବି ପ୍ରଭୁ ଏଇ ସଂସାରରେ, ସଂସାର ତ ମାୟା ଭରା। କର ହେ କରୁଣା, ହେ କରୁଣା ନିଧି, ଚରଣେ ଶରଣ ନେଲି। ସବୁ ଦୋଷକୁ ମୋ କରିଦିଅ କ୍ଷମା, ହାତ ପାତି ମୁଁ ମାଗିଲି ପ୍ରଭୁ, ହାତ ପାତି ମୁଁ ମାଗିଲି। ଭିକାରୀ କରିବୁ ତୋ ଚରଣ ତଳେ, ଆଉ ତ କେଉଁଠି ନୁହଁ। ତୁ ମହାଦାନୀ, ତୁ ମହାଜ୍ଞାନୀ, ତୁ ପରା ବଡ଼ ଦିଅଁ। ସଂସାରେ ହସିବି, ସଂସାରେ ହସିବେ ମାଗି ଯଦି ଭିକ୍ଷା, ତୁ ପ୍ରଭୁ ଥାଉ ଥାଉ। ତୋର ଶ୍ରୀଚରଣେ ଏଇ ମୋ ଜୀବନ ଦିନେ ପରା ଚାଲି ଯାଉ, ଦିନେ ପରା ଚାଲି ଯାଉ, ଦିନେ ପରା ଚାଲି ଯାଉ। ବାବା ସ୍ୱାମୀ ଅନ୍ତର୍ଯାମୀ ଦୀନବନ୍ଧୁ। ଆଜି ପୁରା ବଢ଼ିଆ ସେ ସଜ ହେଇଛ ନା? ମୁଣ୍ଡରେ ଥାକେ ଥାକେ ଫୁଲ ଥୋଇଛି। ତୁମ ଇଚ୍ଛା ନହେଲେ କିଛି ଖସିବନି, ଫୁଲ ଟିକେ ଖସିବନି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ପ୍ରଭୁଙ୍କ ପାଖରୁ ଆମେମାନେ ଆରମ୍ଭ କରିଥିଲେ ପୁରା ଡାଇରେକ୍ଟ ହେଲା। ଯେହେତୁ ଆପଣମାନେ ଜାଣିଛନ୍ତି, ପିଲାମାନେ ସବୁ ସ୍କୁଲ ଛୁଟି। କେତେ ଭଜା ଦେଇଛି। ସ୍କୁଲରେ ଜଣ୍ଡିସ୍ ତାଙ୍କର ସ୍କୁଲ ପିଲାଙ୍କୁ ସବୁ ହେଇଯାଇଛି, ସେଥିପାଇଁ ଛୁଟି ହେଲା। ଆଉ ଘରେ ତ ସକାଳୁ ପୁରା ଆମର ମହାଭାରତ ହେଇଯାଉଛି, ମାନେ ଏମିତି ପାଟିତୁଣ୍ଡ ତିନି ଜଣ ଯାକ ରହିବାକୁ। ଆଜି 15 ଅଗଷ୍ଟର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। Happy happy Independence Day. କ'ଣ କରିବି, ଯେଉଁ ଦିନର ବ୍ଲଗ୍ରେ ତ ସେଦିନ କହିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେମାନେ ଖାଇବା। ତ ଆଜିର ଖାଇବାରେ ଆମେ ଖାଇବା ଭାତ। ରଶ୍ମିତାର ସାହେବର ଭାତ ଖାଇବି। ସାହେବ ମାଡ଼ ଖାଇଛି, କାହିଁକିନା ସେ ସକାଳୁ ଚୁଡ଼ା ଖାଇଲାନି, ପୁଣି ରୁଟି ଭଜା ଦିଆହେଲା, ତାକୁ ବି ଖାଇଲାନି। କାହା ଖାଇନି ମାନେ ତାକୁ ଖୁଆଇବା ପାଇଁ ପଡ଼ିବ। ବାକି ବାବୁ ଆଉ କୁନୁ ସେମାନେ ହାତରେ ଖାଇଦିଅନ୍ତି, କିନ୍ତୁ ୟାକୁ ଜଣେ ପର୍ଟିକୁଲାର ଖୁଆଇଲେ ହିଁ ଏ ବବୁଲ ବୋପା ହେଇକି ରହିବ, ଗୁଦୁଲ ଗୁଦା ହେଇକି।
ଟିକେ ବି ଦିନଟେ ଖାଇବା ଛାଡ଼ିଦବ, ସାଙ୍ଗେ ସାଙ୍ଗେ 2 କିଲୋ ୱେଟ୍ କମିଯିବ, ଆଉ ଭଲ ଲାଗିବନି ହାତରେ ଧରିବାକୁ
ତ ଚାଲନ୍ତୁ, ମୁଁ ଖାଇବି ରୁଟି ଭଜା। ଝିଅ, କେତେଟା ରୁଟି ଦେଇଛୁ? ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ତିନିଟା ଛୁଆମାନଙ୍କ ଭିତରୁ ସାହେବକୁ ସବୁବେଳେ ଖୁଆଇ ଦେବା ପାଇଁ ପଡ଼େ।
କିନ୍ତୁ ତାକୁ ଏବେ ହାତରେ ଖୁଆଇବା ଶିଖିବା ହେଉଛି, ହେଲା। ତ ସେଥିପାଇଁକା ତାକୁ ବାଧ୍ୟ ହେଇକି ବେଲାରେ ଭାତ, ତୋରାଣୀ ଏମିତି ସବୁ ମିଶେଇକି ଦିଆ ହେଇକି ପାଖରେ ବସିକି ତାକୁ ଶିଖଉଛୁ ଖୁଆଇବା ପାଇଁ। ଜମା କାହିଁକି 5-7 ଦିନ, 5 ଦିନ ପାଖାପାଖି, 6 ଦିନ ଜମା ଖାଉନି ଟୋଟାଲ୍, ହେଲା। ତ ଏମିତି ହେଇକି ଆମେ ଯେତିକି ବୁଝିପାରିଲୁ କି ଭିଡ଼ିଓ ଶେଷରେ ସେ ବାପାଙ୍କୁ ଝୁରୁଛି, କ'ଣ କରୁଛି, ଜମା ଏତେ ଭଲରେ ଖାଉନି, ଖୁସି ବି ତା ମନ ଏତିକି ନାହିଁ ଯେତିକି ସେ ରହିବା କଥା। ବାବୁ,
ମାମା, ଗାଡି
ସେ କ'ଣ ଯାତ୍ରା ଦେଖି ଯାଉଛନ୍ତି?
ସାହେବ ଦେଖି।
ଏଇ ଶୁଣ, ମୁଁ କହିଲା ତମ ସଉଦା କେମିତି ଆଣିବି? ମୋ ପେଟ ଲୋ, ମୋ ପେଟ ଲୋ।
ମୁଁ ସମ୍ଭାଳି ପାରିବିନି ଏତେ।
ଗାଡ଼ି ସିଏ ଚଲାଅ।
ମୁଁ ନେବିନି, ତୁ ଗାଡି ଚଲେଇକି ଯିବୁ ଦୋସ୍ତ।
ଆମେ ଯିବି, ଦେ ଚାବି ଦେଲୁ, ଦେ ଚାବି ଦେ।
କଣ କୋଉଠି ରଖୁନୁ, ବସିଲେ ହବନି କୋଉଠି, ମୁଁ ଗାଡି ସମ୍ଭାଳି ପାରୁନି।
ଆଉ ତୁ ଡିକିରେ ଆଗେ ଥୋଇଦେ।
ମୁଁ ଡିକିରେ ଥୋଇବି। ଭଗବାନ, ସାଇକେଲ ତ ଆଜି
ଏଇଟା ମତେ ଲୋକ ହସା କରୁଛ, ସିଧା ଯିବି ନା ଅଛି ମୁହଁକୁ ସିଧା ଡେଇଁକି ମରିଯିବି, ସିଧା କାମ ଶେଷ। ସବୁ ଆଡୁ ଖାଇଗଲା, ମୋବାଇଲଟା ପଳେଇ, ମୋବାଇଲଟା ପୁଣି ଇଏ ଫାଟିଗଲା। ମୋ ଦୋକାନ ସଉଦା ସେ ବୁଲେଇ ଯାଉଛି।
ଖୁଡି, ଖୁଡି।
ଚାଲନ୍ତୁ, ଆମମାନେ ଆସିକି ଯାହା ଯେତିକି କାମ ଆମର ଥିଲା। ବାବୁ କ'ଣ ତାର, ଆରେ ଆଜି ତ ଯୋଉ ଅଗଷ୍ଟ 15 ସରିଲା, ତୁ କ'ଣ ପାଇଁ ବନଉଛୁ ଗୋ? ହଁ।
ଟ୍ୟୁସନରେ ଦେଇଦେଲେ ନେଇକି ଦେଖେଇବା ବୋଲି, ଯେ ଯାହାର ଗୋଟେ ଗୋଟେ ବନେଇକି।
ବାବୁ ବନେଇଛି।
ନାଇଁ ନାଇଁ।
ମା ଟା ବହୁତ ଗୋଡ଼ କଣ ହେଇଯାଉଛି ବୋଲିକା ବାବା ତ ଗୋଡ଼ ଘଷୁଛି।
ଆଉ କଣ କହୁଛୁ?
ଆପଣଙ୍କ ସାଙ୍ଗେ ରହିଲୁ କେମିତି? ଆପଣଙ୍କ ସାଙ୍ଗେ କେମିତି ରହିଲୁ?
ହଁ, କାଇଁ ରହିବିନି? ମୋର କଣ ପୁଅ ନାହିଁ? ମୋର ତ ମୋ ସାହେବ ଅଛି। ମୋ ସାହେବ ପାଇଁ ମୁଁ କାହାକୁ ବି ଛାଡ଼ି ଦେଇପାରେ।
ସେଇଟା ଉଲ୍ଟା।
ଧନୁ, ସତ କହିଲୁ, ମୁଁ ବାବୁ ଭାଇକି ବେଶୀ ଭଲ ପାଏ ନା ସାହେବକୁ?
ମତେ।
ବାବା ଭାଇ।
କେବଳ ସାହେବକୁ ଅଧିକ ଭଲ ପାଏ। ଆଜି ତାହେଲେ କେଇଠି କାନ୍ଦିଲା ବେଳେ ତ ତୁ ନେଇକି ଗଲି।
ତ ସମସ୍ତେ କରୁଛନ୍ତି କମନ।
ନା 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 ନା।
ଆପା ତ କଟକରେ ରହିଲେ, ତୁ ତ ଏଠି ଏକୁଟିଆ ରହିଲୁ। ଆପା ସେ ଆମ ଦି ଜଣ ଛୁଆନ୍ତି ନା।
ହଁ ଲୋ, ସତ କଥା ଲୋ, ସତ କଥା। ବାପା ତା ପାପା ତାକୁ ସାହେବକୁ ମତେ ଶୁଆଇ ଦେବେ ରାଗିକି।
ହଁ, ମତେ ନୁହଁ, ଚଟୁଆ ଗଲା ଟିକେ ଗଲା ମୋ ଗରମ ହଉଛି, ହେଥେ ଗୋଟେ ଥଣ୍ଡା ଆଉ ଗଲା ଆସିକି।
ବାପା କଥା ମନେ ପଡୁଛି ନା ଧନ?
ହଁ ରେ।
ଥଣ୍ଡା କାଇଁ ମନେ ପଡୁଛି କହିଲ? ସେ ଚଟୁଆ ଗଲା ସେ।
ଥଣ୍ଡା ବି ଆଜି ମୁଁ ଦେଲିନି।
ବାଟରେ ଗୋଟେ ଥଣ୍ଡା ଦେବେ, ପୁଣି ଆସିସାରିଲା ପରେ ଯଦି ଆଉ ଟିକେ ହାଲିଆ ହବ, ଆଉ ଟିକେ ଗୋଟେ
ଥଣ୍ଡା ଦେବେ। ନହେଲେ ପାପା ମୁଁ କେମିତି ରାଗିକି ଶୁଆନ୍ତି ତ।
ଶୁଣ।
ଗୋଟେ ରଙ୍ଗ କାଢୁଛନ୍ତି ଏଠି ବସି।
ସିଏ କଣ ରଙ୍ଗ କରୁଛନ୍ତି?
ଏମିତି କହେ ନା ତ କହେ।
ସିଏ ତ ନାଟିକି କହି କହି ଆଉ ଏବେ ବି କୋନ ଗୋଟେ କହି କହନ୍ତି।
ମୋ ବାପା କୋଳରେ ସବୁବେଳେ ମୋ ସାହେବ ଶୁଏ ନା ଧନ?
ଆଉ ମୁଁ କାହା କୋଳରେ ଶୁଏ?
ତୁ ତ ଶୋନି।
ହଁ, ଏ ଖାଇ କୋଉଦିନ ଶୁଏକି ରେ ପୁଅ?
ନା, ସିଏ ନା କୁରୁ ପଡ଼ିଥିବ।
ମୁଁ ଖାଲି ମୋ ମାମା କୋଳରେ।
ମୋ କୋଳରେ ମୁଁ ମୋ ଗେଣ୍ଡୁକୁ ଧରିକି ଶୁଏ, ମୋ ଗେଣ୍ଡୁ ସେଇଟା।
ହେ।
ମୁଁ
ଇଏ କିଏ କିରେ ପୁଅ?
ଇଏ କାଇଆ ଭୁଆଟା।
ଇଏ ହେଲା ହାଡ଼ ଭାଇ।
ନା, କାଇଆ ଭୁଆଟା ତାକୁ।
କଣ ତାର ଏତେ ଖାଉଛୁ, ଯାଉଛି କୁଆଡେ ତୋର?
ଏତେ ଖାଉଛୁ? ନାଇଁ ନାଇଁ, ତାକୁ ଚୋରେଇ ଦୁଆ ଦିଆହଉଛି ତ, ସେଇଥିପାଇଁ ତା ପେଟ ବହୁନି।
କଣ ଦିଆହଉଛି?
ଚୋରେଇ ଚୋରେଇ ଦିଆହଉଛି, ସେ ଖାଉନି ନୁହେଁ କିଛି। ବିଲେଇ କୁକୁରକୁ ଦେଇ ଦଉଛି।
ସବୁ ଅଧା ଖାଉଛି ସେଇ, ସବୁ ଅଧା ଖାଉଛି ସେଇ।
ହୁଁ, ଆଉ କଣ କହିବି?
ଆଉ ଆପଣ କଣ କହିବେ କହୁନାହାନ୍ତି? ଆଜି ମୁଁ ତ ନା ହାତରେ ଭାତ ଖାଇଛି ନା, ଆଉ ସାହେବକୁ ହାତରେ ଭାତ ଖୁଆ ଶିଖଉଛୁ। ଆଗାମୀ ଦିନରେ ସେ ଖାଇବ ହାତରେ ଭାତ।
ତୁ ତୁଆ ଯାଇଥିବୁ, ମୁଁ ତୋତେ ମାରିଦେବି।
ହଉଲା ଝୁମା ଝୁମା ଝୁମୁରି ଭାଇଆ।
ବାଦୁକୁ ଚାରିଟା ପୁଅ ଜନ୍ମ କରିବ, ସେଥିପାଇଁ ମୁଁ ଗୋଡ଼ ଘଷୁଥିଲି ବୋଲି ସେ ସେଥିପାଇଁ ଆସିକି ମୁଣ୍ଡ ଚିପିଲାଣି। କହୁଛି ସେ ଗୋଡ଼ ଚିପି ଦେଲା, ମୁଣ୍ଡ ଚିପି କି ମୁଣ୍ଡ, ସେ ଖାଲି ହାତରେ ଏମିତି ଏମିତି କରୁଛି।
ସେତିକି ତ ମୋ ପାଇଁ କେଡ଼େ କଥା। ମୋ ପୁଅ କହୁନ।
ଅଙ୍ଗୁତାନ କାହିଁ?
ଯାହା କହିବି ମାନିବ। ତୁ ତ ମାର୍କେଟ ଗଲେ ମୁଁ କହିବି, ଧନ, ଜିନିଷଟା ଖା ନା ନାଇଁ। ହଁ, କହିଲା ତୁ ଶୁଣିବୁନି। ସେ ତାକୁ ଯାହା କହିବି ସେଇଆ କରିବ। ସେ ଜମା ନା।
ତା ପେଟ ବା ଅନବରତ ଲୋଡ।
କିଛି କିଛି ଖାଇବା ମୁଁ ସବୁ ଖାଇଲିଣି।
ତା ପେଟ ବା ସବୁବେଳେ।
ମତେ କହିଥିଲେ ତୁ ଲାଗି।
ଛତୁ ପାଇଁ କହିଥିଲି, ମୁଁ ରାଗିଗଲି। ବର୍ଷା ଯେତେବେଳେ ପ୍ରବଳ।
ଛତୁ ଦେଖିଦେଇଛି।
ଛତୁ ଦେଖିଦେଇଛି। ଛତୁ ଆଣିଥିଲେ ହେଇଥାନ୍ତା ଯେ, ଆଣିଲେନି ଆଉ।
ମୁଁ ତ ତତେ କହିଲି।
ଦିନ ଯାକରେ ତ ଦୋକାନରେ 50 ଟଙ୍କା ଲାଭ ହେଇନି।
ଆଉ ତୁ ତ ଦୋକାନ ଭାଇ ଛତୁ କରିଲି।
ଦୋକାନ ଏଠିକି ଛତୁ ନବ, ଏଠି ଛତୁ ନେବେ। ଏଠି 40 ଟଙ୍କିଆ ସାବୁନ ନଉଛନ୍ତି କି ଲୋକ? 10 ଟଙ୍କିଆ ସାବୁନରେ କାହିଁରୁ କେତେ? ଆମର ସିନା ସେଇଟା ଆଣି ଦଉଛେ ବୋଲି। ଏଠି ଯାହା ଚାଲିଛି ସେୟା ଚଲେଇବା ନା ଆଉ। ଆଉ ଯୋଉ ଜିନିଷ ନଷ୍ଟ ହବ କାହିଁ ଆଣିବା?
ଆଉ କଣ କହିବା?
ଆଉ ହେଲା ମୁଁ ଛତୁ ଆଣିଦେବି ତତେ କାଲି।
କାଲି ଆଜି ଗଲେ ଆଜି ମାନେ
କଣ ସେ ତୋ କଥା ତା କଥା କଣ ମାନିବୁ ଯେ?
ମୁଁ ତ କଥା ମାନିବି। ସିଏ ମୋ ଯାହା କହେ ସେ ସବୁ ଶ୍ୱଶୁର।
ଶ୍ୱଶୁର ନା ଅସୁର? ତା ପେଟ ସବୁବେଳେ ଲୋଡ। ଆପଣ ମାନେ ଦେଖନ୍ତୁ, ଏବେ ତା ପେଟ କେତେ ବଡ ହେଇଛି।
ମୋ ଶ୍ୱଶୁର ସିଏ। ମୋ ଶ୍ୱଶୁର ଶାଶୁ କୁହାଗଲେ।
ବୋଉ ମାନେ ପୁରା ଥନ୍ତଲା ପେଟ ତାର।
ମୁଁ ମାଉଁସ ଖାଇବି, ମୁଁ ରାକ୍ଷସ।
ମୋ ବୋଉ ରାକ୍ଷସ ହବ।
କଣ କହିଲୁ? ତୁ କଣ କହିଲୁ ଏଇନା?
ଥନ୍ତଲା ବାବା।
ଥନ୍ତ ଆଉ ଗୋଟେ।
ଏଇ, ସେମିତି କହିବୁନି, ମୁଁ ରାକ୍ଷସ।
ରାକ୍ଷସ, ହଁ, ରାକ୍ଷସ ପେଟ ହେଇଛି, ଖାଉଛି ସବୁ।
ମୋ ଧନଠୁ କିଏ ସୁନ୍ଦର ଅଛି ମୁଗମଣ୍ଡା ଗାଁରେ?
କଳା ସେ, ତାକୁ ଅନ୍ଧାରରେ ଠିଆ କଲେ ସେ ଦେଖାଯିବନି।
ନାଇଁ, କଳା ହବ ତା ମୁହଁ କାହାର ଅଛି କହିଲୁ? ଚକା ଚକା ମୁହଁ, ଗୁଲୁଗୁଲିଆ ଧନ ସେ ମୋର। ଭିଡିଓ।
ମୁଁ ଅଛି ମାନେ।
ଆମେ ତିନି ଜଣଙ୍କ ଭିତରୁ କିଏ ସବୁଠୁ ଗୋରା ଅଧିକ ଦେଖିବା ଆମେ? ହଁ, ମୁଁ ସବୁଠୁ ମୋ ମାମା ସବୁଠୁ ଅଧିକ ଗୋରା।
ସାହେବ ସବୁ।
ତାପରେ ମୁଁ, ଇଏ ହଉଛି କାଳିଆ ଭୁଆ ଭୁସୁଣ୍ଡା।
ଧନଲ ମୋ ଭାଇଆ, ମୋ 10 ଟଙ୍କିଆ ପମ୍ପ ଦିଆ ପାଉରୁଟି।
ହଁ।
ତୁ ମତେ ଖାଇବି ଦଉନୁ।
ନା ଲୋ, ଖାଲି ଚୁମା ଦେଇକି ରଖିବି।
ଚୁମା ଦଉନି, ଆଜିକି ଗୁଲ ଖାଇବୁ।
ଏ ଚିଏଟା ଭାଇଆଟା।
ଚାଲନ୍ତୁ, ଏବେ ଟିକେ ଶୋଇକି ଉଠିଲି। ଉଠିଲିଣି ଅବଶ୍ୟ ଅଧଘଣ୍ଟା ହେଲା। ସେ ଦୋକାନ ଭିତରେ ଥିଲି, କଷ୍ଟମର ଏମିତି ଟିକେ ଆସିଥିଲେ ତ। କରେଣ୍ଟ ତ ପ୍ରବଳ ପ୍ରୋବ୍ଲେମ୍ ହେଉଛି ଆମର ଏପଟେ। ମୋ ମୁହଁ ପୁରା କଳା ପଡ଼ିଗଲାଣି। ହଁ, ପୁରା କଳା ପଡ଼ିଗଲାଣି। ଆଇବ୍ରୋ କେଡ଼େ କେଡ଼େ ହେଲାଣି ମାଲୋ। ତ ବହୁତ ଥର ଭାବିଲିଣି ଟିକେ ପାର୍ଲର ଯାଇକି ଫେସିଆଲ୍ ଟିକେ କରି ଆସିବି, ଇଏ କରିକି ଆସିବି, ବାକି ଟାଇମ୍ ହେଉନି। ସବୁ ବିଷୟରେ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି ଦୋକାନ ଟୋଟାଲ୍ ବି। ତ ଏଇଠି ମୋର ଦୁଆରେ ବହୁଛି ଭାଇଆ। ଏ ନା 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 ନାହିଁ, ତୋତେ ଭଲ ଲାଗୁଛି? ସତ କଥା ତ, ଡର ଟିକେ ଛାଡ଼ି ଯାଇଥା। ହଁ, ନାନା ନଥିଲେ ଭଲ ଲାଗୁନି ନା? ହଁ, ନା ଆଣିବି ବାହାରୁ। ହଁ, ପଇସା କେମିତି ରୋଜଗାର ହବ? ହଁ।
ଏଠି ଯେମିତି ହବ।
କହୁଛି ଦୋକାନରେ ଯେମିତି ଯାହା ରୋଜଗାର ହେଉଛି ହବ, ନନାକୁ ଆଣିବି। ମା ତ ମା ସେ ସାହେବକୁ କହୁଥିଲେ, କହିଲେ ବାପାକୁ ଆଣ ହରି। ଟିକେ ଲଗେଇ ଦଉନ। ଟିକେ ନଥିଲା ତ, ଖାଲି ବାନ୍ତି ବାନ୍ତି ଲାଗୁଛି ଆଜି।
ଚାଉଳ ଚମକୁଛନ୍ତି କଣ? ଥଣ୍ଡା ହବ ଧନ।
ଧନ, ଗୋଟା ଯାକ ଚାଉଳ ଖାଇଦେନି।
ମତେ ଦେ, ମୁଁ ଟିକେ ଖାଇବି।
ବାପାକୁ ଦେଇଦେଉନି ଟିକେ।
ଦବୁନି ତ? ହଁ।
ତ ଚାଲନ୍ତୁ, ଆମର ପୁରା ପରିବାର ଏଇଠି। ଆଉ କ'ଣ କହିବି, ଆମ ଗାଁର ଏଇ ଦେଖି ଦୃଶ୍ୟ ଦେଖନ୍ତୁ। ଦୃଶ୍ୟ କ'ଣ ଦେଖିବା କଥା, ବର୍ଷା ସେଇ ଲାଗି ବର୍ଷା ହେଉଛି। ଆଉ ବର୍ଷା ବି ହେବା ଦରକାର, କାହିଁକିନା ବହୁତ ସାରା କାଉଡ଼ିଆ ଭାଇମାନେ ଯାଇଛନ୍ତି ନା ପାଣି ପାଇଁ ଯିବା। ଆଉ ମୋ 2 ଦିନ ହେଲାଣି ଯେଉଁ ମାନେ ମାର୍କେଟିଂ କରିଦେଉଛି ଦୋକାନ ପାଇଁ, ବର୍ଷା ମୋ ମୁଣ୍ଡରେ ବର୍ଷା ପାଣି ପଡ଼ିଗଲା। ତାପରେ ମୁଁ ତ ଶୋଇକି ଉଠିଲା ବେଳକୁ ମୋତେ ମାନେ ଆଜି ଲାଗୁଛି ଯେମିତି ମୋତେ ରାତିକି ପୁରା ଥଣ୍ଡା ଦେଇକି ଜ୍ୱର ଆସିବ, ଦେହ ଖାଲି କେମିତି କେମିତି ଲାଗୁଛି। ତାପରେ ପିଜୁଳି ପୁଣି ସେଥିରେ ଗୋଟେ ଖାଇ ଦେଇଛି ହେଲା। ଆଉ କୁହନ୍ତୁନି, ଦେହ ଯାହା ଲାଗୁଛି। ହଉ, ଚାଲନ୍ତୁ ଦେଖିବା ରାତିରେ ଆଉ ଟିକେ ବଢ଼ିଆ ସେ ଆପଣମାନଙ୍କ ସହ କଥା ହେବି। ଏବେ ଯେହେତୁ ଟିକେ ଲୋକ କଷ୍ଟମର ଆସିବା ଟାଇମ୍ଟା, ତ ଭିଡ଼ିଓରେ ମନ ଲାଗୁନି ବନେଇବା ପାଇଁ। ତ ଚାଲନ୍ତୁ, ବର୍ଷା ପାଗ ଗୋଟେ ଚୁଡ଼ା ଭଜା ଖାଇବି। ରଶ୍ମିତା, ରଶ୍ମିତା, ଏ ରଶ୍ମିତା, ଗୋଟେ ଥାଳିଆ ଦେଇ। ଚୁଡ଼ାରେ କଣ ପିତା ଲାଗିଲାଣି କିରେ ଝିଅ? ଚୁଡ଼ାରେ ପିତା ଲାଗିଲାଣି, ଥାଳିଆ ଗୋଟେ ଦଉନୁ, ଥୋଇଦେବି। ହୁଁ, ଏଥରକ ଅଳ୍ପ ଚୁଡ଼ା ଚୁରିଆ। ତ ମୁଁ କହିଲି, ଝିଅ, ଟିକେ ଚୁଡ଼ା ମୋ ପାଇଁ ଭାଜିଦେ। ପିଆଜ ହେରିକା ତ ପଡ଼ିବନି, କାରଣ ଯେହେତୁ ବିନା ପିଆଜ ରସୁଣ ଖାଇବେ 21 ଦିନ, ତ ସେଥିପାଇଁକା ପିଆଜ ରସୁଣ ପିଆଜ ଫିଆଜ ପଡ଼ିବନି। ଖାଇ ଯାଉଛନ୍ତି ପିଲା। ତ ଚାଲନ୍ତୁ, ଏବେ 9:30 ପାଖାପାଖି ହେଇଗଲା। ଏବେ ଦୋକାନ ବନ୍ଦ କରିକି ଆସିଲୁ। ଆଉ କ'ଣ କରିବି? ଭାଇନା ଆଇଛନ୍ତି ଆଜି।
ହେଲା, 5 ଦିନ ହେଇନି ପଳେଇ ଆଇଛନ୍ତି। ଆଇଛନ୍ତି କ'ଣ କି ସେ ଯେଉଁଠି ଅଛନ୍ତି ତ ଆଜି ତାଙ୍କ ସଟରଡେ ସଣ୍ଡେରେ ଏତେ କେହି ମାନେ କାମ ନାହିଁ, ତ ସେଥିପାଇଁ ସେ କାଲି ପୁଣି ଭୋରୁ ପଳେଇବେ। ଆସିକି ମୁଁ ତାଙ୍କ ସହିତ ବହେ ପାଟିତୁଣ୍ଡ କରିଛି। ଅନେକ ପିଜୁଳିରେ ସେ ଉପରେ ସବୁ ଥୁଅନି, ସବୁ ପଚା ହେଇଯିବ, ବରଂ ଫ୍ରିଜରେ ଥୁଅ। ତ ଏମିତି ହେଇକି ସିଏ ଯାଇଛନ୍ତି ସେ ଛକ ଆଡ଼େ। ମୁଁ କହିଲି ତମେ ହେଲା ଇଏ କର, ଆସ ବୋଲି ଜଲ୍ଦି ଘରକୁ, ଦୋକାନ ପାଖକୁ, ଘର ପାଖକୁ ଦୋକାନ ଆସିଛି ଯେ ଛାଡ଼ନ୍ତୁ, ଯେଉଁ ତ ବେପାର ହେଉଛି ଏଠି ଛାଡ଼ନ୍ତୁ, କିନ୍ତୁ ଟାଇମ୍ ଲାଗିବ ଏଇସବୁ ଜିନିଷକୁ ମାନେ ସର୍ଟ ଆଉଟ୍ ହେଲା ବେଳକୁ। ଆଡ଼େ ମୁଣ୍ଡଟା ବହୁତ ଅପସେଟ୍ ରହୁଛି। ସେତିକି ଯେତିକି ବେପାର ପତ୍ର ଟିକେ ହେଲେ ସିନା ଭଲ ଲାଗନ୍ତା, କିନ୍ତୁ ଯେହେତୁ ଘର ପାଖକୁ ଆସିଛି, ଧୀରେ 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 ପ୍ରଭୁଙ୍କର ଯାହା ଇଚ୍ଛା ଥିବ ସେୟା ହେବ। ମୋ ବାବା କଲ୍ କଲେଣି। ତ ଚାଲନ୍ତୁ, ଆମମାନେ ଟିକେ ଏବେ ଆସିକି 11ଟା ରାତି ପାଖାପାଖି ହେଇଗଲାଣି। ଖାଇକି ଆସିଲୁ, ଭାତ ଖାଇଲୁ। ଧନ କହନି, ଭାତ ଖାଇଲେ ଆମେ।
ଭାତ, ଭଜା, ଆଳୁଦମ।
ଭାତ ଆଉ ଭେଣ୍ଡି ଆଳୁ ଭଜା, ଆଉ ସକାଳ କ'ଣ ଆଳୁଦମ ଥିଲା, ଆଉ ମଟର ସୁପ୍, ଏମିତି ଖାଇଲୁ। ତ ମୋ ସ୍ୱାମୀ ଆଇନ୍ତି, ଯାଇଥିଲେ ମଙ୍ଗଳବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ହେଲା, ଆମେ ତ କହିଲୁ ଯାଇକି ବୁଲି କାଲି ଭୋରୁ ହିଁ ପଳେଇବେ, ରହିବେନି। ଆଇଲା ବେଳକୁ ବାପା କ'ଣ ଆଣିଥିଲେ କିରେ? ଏଇ ଏଇ ଶୁଭୁଛି, ମୋମୋ ଆଣିଥିଲ?
କଟଲେଟ୍।
ମୋମୋ ତ କୋଉଠି ନାହିଁ ମୋମୋ।
ଦୋସା?
କୋଉଠି ଅଛି ମ ସବୁ?
ଆଉ କ'ଣ ଆଣିଥିଲ?
ଖାଲି ବିନା ପିଆଜ ରସୁଣ ଆଉ।
ଆଉ କ'ଣ ଆଣିଥିଲ?
କଟଲେଟ୍
ଆଉ କୁଆଗଲା କଟଲେଟ୍? ମତେ ଟିକେ ଦେଲନି ପିଲା ଖାଇବାକୁ।
ଲଙ୍କା ଚପ୍ ଥିଲା ଅଛି।
ମୁଁ ଖାଇବିନି ସେରା, ସେରା ମୁଁ ଖାଇବିନି। ମୁଁ ଖାଇବିନି ମୋମୋ ଟିକେ ବିନା, ସେଦିନ କେମିତି ବିନା ପିଆଜ ରସୁଣ ଆଣିଥିଲ ମୋମୋ?
ସେ ସୁନା ଖେଳାରେ ବୋଲି ସିନା।
ହଁ, ଭୁବନେଶ୍ୱରରେ, କଟକରେ ମିଳୁନି। ଆଇଲା ବେଳକୁ।
କଟକ।
ବାଟ ଯାକ ବର୍ଷା ଯେ କେହି ଗଲିଆରେ ନାହିଁ, ଆ ପାଇଁ ମୋମୋ କରିକି ଆଣିକି ଦେଇଥିଲେ।
ହଁ ମ, ତମ ମନ ସେତିକି, ତମକୁ କହିଲେ କ'ଣ ହବ? ତମ ମନ ସେ ମୋ ପାଇଁ କିଛି ଆଣିବା ଦରକାର ନାହିଁ। ତମେ ଭଲରେ ରହିଲ, ମୋତେ କିଛି ଆବଶ୍ୟକ ନାହିଁ କି ତମେ ଆଣିବ। ତମେ କଣ ଆଣିବ? ମୁଁ ଚାହିଁଲେ କଣ ଖାଇଲେ ମୋତେ କଣ କି ଅଟକେଇ ଦବ? ମୋତେ କିଏ ଆଣିକି ଦବା ଦରକାର ନାହିଁ। ମୁଁ ତମକୁ ସବୁବେଳେ, ତମେ ଭଲରେ ରୁହ, ତମେ ଯୋଉଠି ଥାଅ ଭଲରେ ଥାଅ। ପ୍ରଥମ ଦିନ ପଚାରନ୍ତୁ ତମକୁ କେତେ ଫୋନ୍ କରିଥିଲି ମୁଁ। ଗୋଟିଏ ଦିନରେ କେତେଟା କଲ୍ ହେଇଥିଲା? ହେ ଏଇ ଏଇ ଏ।
ହଁ।
ଦିନ 3ଟାରୁ ରାତି ତା ପରଦିନ ଭୋର 5ଟା ଯାଏଁ କେତେଟା କଲ୍ ହେଇଥିଲା ତଥାପି?
କିଏ ଗଣିଯିବ?
ତଥାପି ଅନୁମାନରେ କହୁନ।
25-30ଟା।
ବେଶୀ ହବ, 25।
30ଟା ଖଣ୍ଡେ କଲ୍।
ପ୍ରତି 5 ମିନିଟରେ ଥରେ ଖାଲି କଲ୍ କରିଛି, ପ୍ରତି 5 ମିନିଟରେ ଥରେ ଖାଲି କଲ୍ କରିଛି। ଆଉ ତମେ ସେ କୁଆ ଯାଇନଥିଲେ, କ'ଣ କରିବା ଆଉ, ଘରେ ଛାଡ଼ିକି ସେ କେବେ ଯାଇନାହାନ୍ତି କୁଆଡ଼େ। ହଁ, ମୋ ବାହାଘର ପୂର୍ବରୁ ସେ ଥିଲେ ଭୁବନେଶ୍ୱରରେ, କିନ୍ତୁ ପୁଣି ତ ରହିଥିଲେ ଏଇଠି 14 ବର୍ଷ ହେଲାଣି, କୁଆଡ଼େ ଯାଇନାହାନ୍ତି। ବହୁତ ସାରା ଟେନସନ୍ ଭିତରେ, କିନ୍ତୁ ବିଶ୍ୱାସ କରନ୍ତୁ, ସେ ଯେଉଁଠି ବି ଅଛନ୍ତି ଏତେ ସେଫ୍ ଜାଗା, ଆଉ ଯେ ତାଙ୍କ ଓନର୍ ଅଛନ୍ତି ସେ ଏତେ ବଢ଼ିଆ। ମୁଁ ଭଗବାନଙ୍କ ପାଖେ ଗ୍ରେଟଫୁଲ୍ କି ମୁଁ ଯେମିତି ଚାହୁଁଥିଲି, ହଁ, ସେ ରହିବେ ସେମିତି, ତାଙ୍କଠି କିଛି ପ୍ରୋବ୍ଲେମ୍ ହେବନି, ତାଙ୍କ ଦେହରେ ଖରାପ ବାଜିବନି, ଯେମିତି ଯାହା ସେମିତି ହିଁ ଆକୁରେଟ୍ କାମ। ଆଉ ସେ ମୁଁ ସବୁବେଳେ ଭାବେ, ଯଦି ଅଲଗା କେଉଁଠି ଧର ସିଏ ଯିବେ, ଜବ୍ କରିବେ, କ'ଣ କରିବେ, ଗାଡ଼ି ଚଲାଉଥିବେ, ସବୁବେଳେ କରିବେ, ତ ଯଦି ମୁଁ ଦୋକାନ କଥା ଏପଟେ ବୁଝିବି, ତ କେମିତି ମୁଁ ପ୍ରତି ମୋମେଣ୍ଟରେ ବୁଝିପାରିବି କି ଦୋକାନର କେଉଁ ଜିନିଷଟା କେତେ ଇଏ ସିଏ ବୋଲି, ଏମିତି ଭାବେ। କିନ୍ତୁ ସେ ଯେଉଁଠି ଏ କାମଟା ତାଙ୍କ ପାଇଁ ବୁଝା ହେଇଛନ୍ତି ନା, ଏନି ମୋମେଣ୍ଟରେ ସେ କଥା ହେଇପାରିବେ। ସବୁବେଳେ ସାଇଲେଣ୍ଟ ପରିବେଶ, ସବୁବେଳେ ନୀରବ ନୀରବ ପରିବେଶ, ଆରାମସେ। ଏଇ ଯେତେ ପ୍ରତି 5 ମିନିଟ୍ରେ ଥରେ ମୁଁ ତାଙ୍କୁ ଫୋନ୍ କରିବା ପାଇଁ ପଡ଼ୁଛି, ଦୋକାନରେ କିଛି କଷ୍ଟମର ଆସିଲେ, ମୁଁ ଜାଣିନି ନା କେଉଁ ଜିନିଷ କ'ଣ, ତ ଏନି ମୋମେଣ୍ଟରେ ସେ କଲ୍ ରିସିଭ୍ କରିପାରୁଛନ୍ତି। ବହୁତ ଖୁସି ଲାଗୁଛି ସେଇଟା। ଦରମା କମ୍ ହଉ ଚଳିବ, କିନ୍ତୁ ଫ୍ୟାସିଲିଟି ବଢ଼ିଆ। ଆଉ ବିଶେଷ କରି ଓନର୍ ମଧ୍ୟ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଲା। ଆଉ ସେ କେମିତି ରହିବେ, କେଉଁ ଜାଗାରେ ରହିବେ ବୋଲି ମୋର ସବୁବେଳେ ଗୋଟେ ମନ ଭିତରେ କଷ୍ଟ ଥିଲା ବହୁତ ଥର। କିନ୍ତୁ thank you so much ଦେବି ସୁକାନ୍ତ ଭାଇନାଙ୍କୁ କି ଯାହା ହଉ ସେ ଭଲ ଜାଗାରେ ଟିକେ ବୁଝି ଦେଇଛନ୍ତି। ହେଲା, ବାସ୍ ଭଗବାନ କରନ୍ତୁ ସେ ତାଙ୍କ ଲାଇଫ୍ରେ ମଧ୍ୟ ବହୁତ ଆଗକୁ ଯାଆନ୍ତୁ। ଆଉ ସେ ତାଙ୍କର ଆମେ ଯେଉଁ ହୋପ୍ ରଖିଛୁ କି ଜୀବନରେ ଏଇ ଯେଉଁ ଷ୍ଟ୍ରଗଲ୍ ଟାଇମ୍ ଚାଲିଛି ଆମ ପରିବାରର, ଏଇଟା କିନ୍ତୁ ବହୁତ ଜଲ୍ଦି ସରିଯାଉ। ହେଲା, ବାପାଙ୍କୁ ଟିକେ ଘଷି ଦେଲୁନୁ, ଯାଉନୁ, ଘଷି ପାରୁଛୁ ଆଉ ଯା ଘଷିଦିଅ, ଭୋରୁ ଉଠିକି ଟିକେ ଘଷି।
ନାଇଁ ମୁଁ
ନାଇଁ, ଘଷି ଦଉନି। ନାଇଁ।
ନାଇଁ, ତାକୁ ନିଦ ମାଡୁଥିଲା ନା, ଶୋଇବ ସିଏ କହୁଥିଲା।
ହଁ, ସେ ଘଷି ହଇରାଣ ଘଷି, ହଇରାଣ କଣ?
ଭିତରେ ତାକୁ ଗୋଟେ ହଇରାଣ କରୁଛି ସକାଳେ।
ବାପାକୁ ଘଷି ହଇରାଣ?
ଆଁ?
ନାଇଁ ନାଇଁ, ଘଷି। ଆରେ ମୋ ବାପା ପାଦଗୁରା ଫୁଲିଛି କି ଧନ, ଏ ଯୋଉ ବସି ବସିକା ଚେୟାରରେ। ତମେ ସେଇ ଅଫିସ ରୁମଟା ରହୁଛ?
ଅଫିସ ନୁହଁ।
ଆମେ ଯୋଉଠି ଦେଖା ହେଇଥିଲେ ସାର୍ଙ୍କୁ।
ସେଠି କଣ ସିଏ?
ସେଟା ଅଫିସଟା ବା।
ଅଫିସ ଯେତେବେଳେ କାମ ପଡ଼ିଲା ସେ ଯିବ ନା ସଦାବେଳେ।
ଭାଇନାଙ୍କର ଗୋଟେ କୁନି ରୁମଟେ ନା ହେ, ଗୋଟେ କୁନି ରୁମଟେ, ଗୋଟେ କୁନି ଖଟଟେ ପଡ଼ିଛି, ପୁରା କୁନିଟେ, ଜଣିକିଆ ରହିଲା ଭଳିଆ ହେଲା। ଗୋଟେ ଫ୍ୟାନଟେ ଅଛି। ଆଉ କ'ଣ ଅଛି ତା ଭିତରେ?
ଥାକ ଗୋଟେ।
ସବୁ ସଜେଇକି ଥୋଇ ଦେଇଛ ଡ୍ରେସ୍ ପତ୍ର ହେରିକା। ଆଉ କାଲି କ'ଣ ଡ୍ରେସ୍ ପତ୍ର ନେବ? ମୁଁ ଛତୁଆ ଟିକେ କ'ଣ କରିଥାନ୍ତି, କେମିତି କରିବି ଆପଣମାନେ କହୁନାହାନ୍ତି। ଇଏ ମୋତେ ପୁରା 4:30 ବେଳକୁ କହୁଛନ୍ତି ମୁଁ ଯାଉଛି। ସେତେବେଳକୁ ଦୋକାନ ଖୋଲା ହେଇଛି, ଟିକେ ଟିକେ ଲୋକ ଆସିବା ଷ୍ଟାର୍ଟ କରୁଛନ୍ତି। ମୁଁ କ'ଣ କେତେବେଳେ କରିବି? ତାପରେ ଛତୁଆ ବନେଇବା ପାଇଁ ମୋ ପାଖରେ କିଛି ନାହିଁ, ଯାହା ସାମଗ୍ରୀ ଦରକାର କିଛି ନାହିଁ, ବୁଟ ଫୁଟ କିଛି ନାହିଁ। ତ ତାକୁ ଟିକେ ମୋତେ ଆଣିବା। ମୁଁ କହିଲି ନାହିଁ, ତମେ ଏଥର କସ୍ତୁରୀ ଛତୁଆ ନେଇକି ପୁଣି ପଳାଅ, ତମେ ଆଉ ଥରକୁ ଆଇଲା ମୁଁ ବନେଇବି ଆର ସପ୍ତାହ ବେଳକୁ କି ଆର
ଥାଉ ଥାଉ ହବ।
ହେଲା, ଏମିତି ହେଇକି ଖାଲି ଥାଳିଆ କ'ଣ ଟିକେ ନେବେ କହୁଛନ୍ତି।
ଥାଉ ଏଇଟା।
ଆଉ ଜୀବନଟା ସତେ କେତେ ଜଞ୍ଜାଳମୟ, କ'ଣ କରିବି ମୁଁ? ଏଇସବୁ ଦାଁ ଦୌଡ଼ ଭିତରେ ମୁଁ ଭୁଲି ଯାଉଛି କି ମୁଁ ପୁଣି ଥରେ ମା ହେବାକୁ ଯାଉଛି। ମୁଁ ଭାବୁନି ଆଉ ମୁଁ ଆଉ ଗୋଟେ ଛୁଆ ଜନ୍ମ ହବ କରିବି ବୋଲି ମୁଁ ଭାବୁଛି। ମୁଁ ପୁରା ସେମିତି ନର୍ମାଲ୍ ଅଛି। ଖାଲି ମୋ ମାଇଣ୍ଡରେ ବି ଗୋଟେ ଜିନିଷ, ଭଗବାନ କରିବେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଦୋକାନଟା କେମିତି ଆଉ ଟିକେ ଷ୍ଟ୍ରଙ୍ଗ ହଉ, ଠିଆ ହଉ ଦୋକାନଟା। କାହିଁକିନା ଆପଣମାନଙ୍କୁ କହିପାରିବିନି ମୋ ଦୁଃଖଟା କ'ଣ। ବାସ୍, ଦୁଃଖ ସହିତ ଖାଲି ଲଢ଼ିବି ଆଉ ଦିନ ରାତି ମୁଁ ଭଗବାନଙ୍କୁ ଡାକୁଛି। ଆପଣମାନେ ମୋ ସାଙ୍ଗରେ ଅଛନ୍ତି ଆଉ ସେଇଥିରେ ବ୍ଲଗ୍ ଟିକେ ଟିକେ ଯାହା ଯେତିକି କରୁଛି, ଆପଣମାନେ ଟିକେ ମ୍ୟାନେଜ୍ କରିବେ। ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ବହୁତ ସ୍ୟାଡ଼, ବହୁତ ପେନଫୁଲ୍ ମୋମେଣ୍ଟ ଚାଲିଛି ଆମମାନଙ୍କ ଲାଇଫ୍ରେ। ଫିର୍ ବି ମୁଁ ନିଜେ ଧୈର୍ଯ୍ୟ ଧରୁଛି, ମୋ ସ୍ୱାମୀକୁ ଧୈର୍ଯ୍ୟ ଦେଉଛି। ଆଉ ବହୁତ ରାଗୁଛି, ମୁଁ ବହୁତ ରାଗୁଛି। ମୁଁ ନିଜେ ଫିଲ୍ କରୁଛି ମୁଁ ରାଗୁଛି। ମାନେ ମେଣ୍ଟାଲି ଟିକେ ପ୍ରେସର୍ ରହୁଛି, ତାକୁ କ'ଣ କରିବି? ଚିଡ଼ଚିଡ଼ି, ବେଶୀ ଚିଡ଼ଚିଡ଼ି ହେଇଯାଉଛି ବାବୁ ଉପରେ। ଭାଇନା ଥିଲେ ଭାଇନାଙ୍କ ଉପରେ ହେଇଯାଉଥିଲି, ରାଗି ଯାଉଥିଲି। ଏବେ ବାବୁ ଉପରେ ଚିଡ଼ଚିଡ଼ି ହେଇଯାଉଛି।
ଥାଉ ହଉ।
ହଉ, ଆପଣମାନେ ଶୋଇପଡ଼ନ୍ତୁ। ମାନେ କାଲି କଥା ହେବ, କାଲି ଗୋଟେ ଭଲ ବ୍ଲଗ୍।
ଫ୍ୟାନ୍ଟା ଲଗେଇ ଦେଇକି ଆସିବି।
ଫ୍ୟାନ୍ଟା ଲଗେଇଦେ ନେ, ଚାର୍ଜ ବସେଇଦେ ଫୋନ୍ଟା।